ଟାଉନ ଥାନା ପୋଲିସ ଆଜି ଏକ ବାଇକ ଚୋରି ରାକେଟକୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 9ଟି ବାଇକ୍ ଜବତ କରି ମୁଖ୍ୟ ଅଭିଯୁକ୍ତ ଜଣେ ନାବାଳକ ସହିତ ଅନ୍ୟ 4 ଜଣ ବାଇକ୍ ଚୋରକୁ ଗିରଫ କରିଛି। ପୋଲିସର ସୂଚନା ମୁତାବକ, ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ଜିରିଙ୍ଗିପଡ଼ା ସାହିର ସ୍ୱର୍ଣ୍ଣ ବେହେରାଙ୍କ ଘର ପଛପଟ ଅଗଣାରୁ ଗତ 17/6/2025 ତାରିଖ ରାତିରେ ତାଙ୍କ ୟାମାହା R15 ବାଇକ ଚୋରି ହୋଇଯାଇଥିଲା। ଏନେଇ ସ୍ୱର୍ଣ୍ଣ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କେସ୍କୁ ରୁଜୁ କରି ତଦନ୍ତ କରୁଥିଲା। ବ୍ଲକିଂ ଚେକିଂ ବେଳେ ସ୍ୱର୍ଣ୍ଣ ବେହେରାଙ୍କ ଚୋରି ହୋଇଥିବା ବାଇକ୍କୁ ଧରିବାରେ ସଫଳ ହୋଇଥିଲା ଟାଉନ ଥାନା ପୋଲିସ। ଅଧିକ ପଚରା ଉଚରା କରି ସେମାନଙ୍କ ଠାରୁ 9ଟି ବାଇକ୍ ଜବତ କରି 5 ଜଣକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଟିକାବାଲି ଥାନା ଅନ୍ତର୍ଗତ ବସ୍ତିଗିଆର ଦିଲୀପ କଅଁର, କଟିମାହା ଗ୍ରାମର ରୁଦ୍ର ମାଧବ ଭାଗୀରଥୀ, ବାହାଡ଼ାପଦର ଗ୍ରାମର ବିକାଶ କଅଁର, ସଦର ଥାନା ଅନ୍ତର୍ଗତ ତଳପଡ଼ା ଗ୍ରାମର ଚନ୍ଦନ ଦିଗାଲ ଏବଂ ଜଣେ ନାବାଳକ ରହିଛନ୍ତି। ତେବେ ଅଭିଯୁକ୍ତମାନଙ୍କ ନାମରେ ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଏକାଧିକ ବାଇକ୍ ଚୋରି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଗତ 18 ଜୁନ 2025ରେ ସ୍ୱର୍ଣ୍ଣ ବେହେରା ନାମକ ଜଣେ ମହିଳା ଆମର ଟାଉନ ଥାନାରେ ଆସିକି ରିପୋର୍ଟ କରିଥିଲେ ଯେ ପୂର୍ବ ରାତିରେ ସେ ତାଙ୍କର ୟାମାହା R15 ବାଇକ୍ଟା ଘର ପଛପଟେ ପାର୍କିଂ କରିଥିଲେ 17 ତାରିଖ ରାତିରେ, କିନ୍ତୁ ସକାଳୁ ଉଠିକି ଦେଖିଲା ବେଳକୁ ବାଇକ୍ଟା ଚୋରି ହେଇଯାଇଥିଲା। ଏହି ରିପୋର୍ଟ ଅନୁସାରେ ଆମର ଫୁଲବାଣୀ ଟାଉନ PS case number 231/2025 under section 303 clause 2 ଭାରତୀୟ ନ୍ୟାୟ ସଂହିତା ଧାରାରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ ଆରମ୍ଭ କରିଥିଲୁ। ଆମେ ଏକ ସ୍ପେଶିଆଲ ଇନପୁଟ୍ ପାଇଥିଲୁ ଯେ ଗୋଟେ ଗ୍ୟାଙ୍ଗ ଏଟା ଅପରେଟ୍ କରୁଛି ଫୁଲବାଣୀ ଟାଉନରେ ଏବଂ ଆମର ସ୍ପେଶିଆଲ ଇନପୁଟ୍ ଅନୁଯାୟୀ ଆମେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ SDPO ସଦର ଫୁଲବାଣୀ ଏବଂ ଟାଉନ IIC ଏକ ଟିମ୍ ଗଠନ କରିଥିଲେ। ଟାଉନର ବିଭିନ୍ନ ସ୍ଥାନରେ ବ୍ଲକିଂ ଏବଂ ନାକା ଲଗାଇଥିଲେ ଏବଂ ସେହି ସମୟରେ 2 ଜଣ ବ୍ୟକ୍ତିଙ୍କୁ ପାଇଗଲା ଏବଂ ତାଙ୍କର RC ଏବଂ ଡ୍ରାଇଭିଂ ଲାଇସେନ୍ସ ମାଗିବାରୁ ସେ ପ୍ରଡ୍ୟୁସ୍ କରିପାରିଲେ ନାହିଁ, ଯଦ୍ୱାରା କି ଆମର ଡାଉଟ୍ ଆହୁରି ଏଇ ଘନୀଭୂତ ହେଲା ଏବଂ ତାର ଡକୁମେଣ୍ଟ ସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ସେଟା ଚୋରି ବାଇକ୍ ବୋଲି। ତାପରେ ଆମେ ଆହୁରି ତଦନ୍ତ କଲା ପରେ ଯେଉଁ ପ୍ରିନ୍ସିପାଲ ଏକ୍ୟୁଜ୍ଡ ଏବଂ ଆମେ ଆହୁରି 4 ଜଣଙ୍କୁ ଏଇ କେସ୍ରେ ତଦନ୍ତ ପରିସରଭୁକ୍ତକୁ ଆଣିଲୁ, ଆରେଷ୍ଟ କରାଗଲା ଏବଂ ତାଙ୍କର ପାଖରୁ ଆମେ 8 ଗୋଟି R15 motor cycle ଏବଂ ଗୋଟିଏ ପଲସର ମୋଟର ସାଇକେଲ ଏବେ ଯାଏଁ ସିଜର କରିସାରିଛୁ ଏବଂ ଆଗକୁ ମଧ୍ୟ ଆଶା କରୁଛୁ ତାଙ୍କର କନଫେସନ୍ ଅନୁଯାୟୀ ଆହୁରି ଯେଉଁ ପୂର୍ବରୁ ଗାଡ଼ି ଗୁଡ଼ା ଚୋରି ହେଇଛି ଟାଉନ ଥାନା ଏରିଆରୁ ହଉ କିମ୍ବା ଆମର ଜିଲ୍ଲାର ବିଭିନ୍ନ ସ୍ଥାନରୁ ରିକଭରି ହେବ। ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି ଏଇ ଘଟଣାର, ସିଏ ଆକ୍ଚୁଆଲି ଜଣେ CCL ଅଛନ୍ତି, child in conflict with law, ଏବଂ ଆମେ ତାଙ୍କ ନାଁକୁ ଗୋପନୀୟ ରଖିବା, ଆମେ ସର୍ବସାଧାରଣରେ ପରିପ୍ରକାଶ କରିପାରିବା ନାହିଁ। ସେ ତାଙ୍କର ଏକ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଗଞ୍ଜାମ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ସେ ବହୁତ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫାଏ ହେଇଛି, ଗୁଡ଼ାଏ କେସ୍ରେ ସେ ଇନଭଲଭମେଣ୍ଟ ଅଛନ୍ତି ଏବଂ ଅଲରେଡ଼ି ବହୁତ ଗୁଡ଼ାଏ ସେ ରିକଭରି ପୂର୍ବରୁ ମଧ୍ୟ ଦେଇସାରିଛନ୍ତି। ଏଥିରେ ମଧ୍ୟ ଆଇନର ବ୍ୟବସ୍ଥା ଅଛି। ନିଶ୍ଚିତ ମଧ୍ୟରେ ଏଇ ଯେଉଁ କେସ୍ରେ ଆମେ ତାଙ୍କୁ ସ୍ପେଶିଆଲ ପ୍ରେୟାର କରିବା ଏବଂ ତାଙ୍କୁ ଯେମିତି ତାଙ୍କର ଯେହେତୁ CCL, ତାଙ୍କୁ ଯେମିତି ସେଲ୍ଟର ହୋମ୍ରେ ରଖି ତାଙ୍କର ଠିକ୍ ଭାବରେ ରିକଭରି ହେବ ସେଇଟା ଆମେ ଚେଷ୍ଟା କରିବା।
ସାର୍, କିଛି ଅଭିଯୋଗ ଆସୁଛି ଯେ ଯେଉଁମାନଙ୍କର ବାଇକ୍ ଚୋରି ହେଇଥିଲା ସେମାନେ ଯେଉଁ ଅଛନ୍ତି ଏକ୍ୟୁଜ୍ ମାନଙ୍କୁ ଧରିକି ପୋଲିସର ଜିମା ଦେଇଥିଲେ, କ'ଣ କେତେ ଦୂର?
ନା, ସେଇଟା ସତ୍ୟତା ପୁରା ଭାବରେ ନୁହଁ। ଏଇଟା ଆମର ନାକା ଏବଂ ବ୍ଲକିଂରୁ ଏଇ ଘଟଣା ପର୍ଦ୍ଦାଫାଶ। ନିଶ୍ଚିତ ଭାବରେ ଆମର କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଥାନା ଏରିଆରେ ଏବେ ଆମେ ଭେରିଫାଏ କରିବୁ ଯେ କେଉଁଠୁ କେଉଁଠୁ ମୋଟର ସାଇକେଲ ଚୋରି ହେଇଛି ଏବଂ ସେଇ ଚୋରି ବାଇକ୍ ଏବଂ ଆମର ରିକଭରି ବାଇକ୍ ଅନୁସାରେ ତାଳମେଳ କରେଇକି ଆହୁରି ଯଦି କିଛି ରିକଭରି ହେଇପାରିବ, ଆମେ ତାର ଓନରସିପ୍ ଭେରିଫାଏ କରିକି ତାର ଯିଏ ଆକ୍ଚୁଆଲ ଓନର ଥିବ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ତାଙ୍କର ନିଜର ମୋଟର ସାଇକେଲ ହ୍ୟାଣ୍ଡ ଓଭର କରିବୁ।
मैं भुवनेश्वर स्वस्ति प्रीमियम होटल में काम करता हूँ। मेरा गाड़ी 12 जून सालिया साई में चोरी हुआ था रात को 3 बजे और मेरा गाड़ी आज 25 को मिला है, 25 जून को। मुझे परसों रात को IIC sir P Swaroop sir phone किए थे मुझे, यहाँ फुलबानी टाउन में मेरा गाड़ी मिला है और मेरे साथ और भी 7-8 गाड़ी और भी मिला है और टारगेटेड व्हीकल सिर्फ R15 V3 ही चोरी कर रहे हैं ये लोग। यही कहना चाहूँगा कि सबसे ज़्यादा thank you बोलना चाहूँगा लोकलाइट्स को, जो लोग फुलबानी के लोकलाइट्स है वो लोग ही पकड़ के खोज के निकाले हैं उनको। उसके बाद मैं फुलबानी टाउन थाना को सब IIC sir और सब ऑफिसर्स को thank you कहना चाहूँगा, क्योंकि मेरा गाड़ी इतना जल्दी मुझे रिकवर करके दिए हैं। All thanks to P Swaroop sir, यहाँ के IIC, जो बहुत कोऑपरेटिव है और वही मुझे फ़ोन करके परसों दिन बताए कि मेरा गाड़ी रिकवर।
ମୋ ନାଁ ରାଜା ନାୟକ, ଶଗଡ଼ିଆ ସାହି, ମଙ୍ଗଳା ଟେମ୍ପଲ୍। ମୋର ଫାଷ୍ଟ R15 V3 ଚୋରି ହେଇଥିଲା 18 ତାରିଖ ଦିନ ରାତି 2ଟା ବେଳକୁ। ରାତି 2ଟାରେ ଯେତେବେଳେ ଚୋରି ହେଇଥିଲା, ମୁଁ ଆସିକି ସାର୍ଙ୍କୁ କମ୍ପ୍ଲେନ୍ କଲି। ତାପରେ ମୁଁ ବି ଖୋଜାଖୋଜି କଲି, ମୋ ତରଫରୁ ବି ମୁଁ ବି ଖୋଜାଖୋଜି କଲି, ମୋର ଭାଇମାନେ ବି ସବୁ ଖୋଜାଖୋଜି କଲେ। ତାପରେ ଆମେ ବହୁତ ଖୋଜାଖୋଜି କରିକି ଆମେ ଚୋର ରାକେଟକୁ ଆମେ ପାଇଲୁ। ଟିକାବାଲି ଭିତରେ ମଣିଙ୍ଗିଆ ଗ୍ରାମରେ ଲୁଚିକି ଥିଲେ। R15 V3 ଆହୁରି 4-5ଟା ପାଇଲୁ, ଆହୁରି ଚୋରମାନଙ୍କୁ ବି 5 ଜଣଙ୍କୁ ପାଇଲୁ। ତାପରେ ସେ ଗାଡ଼ି ଆମେ ଜବତ କରିକି ସାର୍ଙ୍କୁ ଆଣିକି ଥାନାରେ ହ୍ୟାଣ୍ଡଓଭର କଲୁ, ଆଉ ଚୋରମାନଙ୍କୁ ଦୋଷୀମାନଙ୍କୁ ବି ଆଣିକି ଆମେ ଟାଉନ ଥାନାରେ ହ୍ୟାଣ୍ଡଓଭର କଲୁ। ଚୋର 4-5 ଜଣଙ୍କୁ ଆମେ ଧରିଲୁ, ଗାଡ଼ି ବି 4-5ଟା ଆମେ ଧରିକି ସାର୍ଙ୍କୁ ଜିମା ଦେଲୁ। ଟାଉନ ଥାନାରେ ଚୋରମାନଙ୍କୁ ଆଣିକି ଆମେ ହ୍ୟାଣ୍ଡଓଭର କରେଇଲୁ, ଆଉ ଗାଡ଼ି ବି ଆଣିକି ହ୍ୟାଣ୍ଡଓଭର କରେଇଲୁ। ନାଇଁ, ସାର୍ ବି ଧରିଥିବେ, ଆହୁରି ତାଙ୍କ ଆଡ଼ୁ ବି ପ୍ରୟାସ କରୁଛନ୍ତି। ସାର୍ ବି ତାଙ୍କ ଆଡ଼ୁ ପ୍ରୟାସ କରିକି ସାର୍ ବି ଧରିଛନ୍ତି, ଆଉ ଆମେ ବି ଆମ ଆଡ଼ୁ ପ୍ରୟାସ କରିକି ଆମେ ବି ଭାଇ ଧରିଛୁ ଆମ ଗାଡ଼ି। ଆମର ବି ଗାଡ଼ି ଚୋରି ହେଇଥିଲା ନା, ଆମେ ବି ଆମ ଗାଡ଼ି ଖୋଜାଖୋଜି କରିକି ଆମେ ବି ଧରିଛୁ। ମୋ ଭାଇମାନେ ତ ସବୁ ଆମେ ସବୁ ଭାଇମାନେ ଏକା ଯାଇକି ଯାହାହେଲେ ବି 30-40 ଜଣ ଯାଇକି ଆମ ଭାଇମାନେ ଯାଇକି ଧରିଛୁ। ଆଉ ଭୟଭୀତ ତ ନିହାତି ରହିବ, କିନ୍ତୁ ନିଜ ଜିନିଷଟା ଯାଇଛି ଯେହେତୁ, କଷ୍ଟର ଧନଟା ଭାଇ, ନିଜ ଜିନିଷଟା ଯାଇଛି, ସେଥିପାଇଁ ଆମେ ଯାଇକି ଧରିଲୁ। ଆଉ ଜୀବନକୁ ବାଜି ଲଗେଇକି ଧରିଲୁ ଆମେ।